ଅଗଷ୍ଟରେ ଉତ୍କ୍ଷେପଣ ହେବ ଚାନ୍ଦ୍ରାୟଣ ୩। ଭାରତୀୟ ମହାକାଶ ଏବଂ ଅନୁସନ୍ଧାନ ସଂଗଠନ ଇସ୍ରୋ 2022 ପାଇଁ ଏହି ବଡ଼ ଯୋଜନା କରିଛି। 2 ବର୍ଷ ପୂର୍ବେ ଚନ୍ଦ୍ର ମିଶନ ସମୟରେ ଇସ୍ରୋର ମହାକାଶ ଯାନ ଚନ୍ଦ୍ରପୃଷ୍ଠକୁ ଧକ୍କା ଦେଇଥିଲା ଏବଂ ଏହିପରି ମିଶନ ବିଫଳ ହୋଇଥିଲା। ବାସ୍ତବରେ ଚନ୍ଦ୍ର ମିଶନରେ ବିଳମ୍ବ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତରରେ ମହାକାଶ ବିଭାଗ ଲୋକସଭାରେ ଏକ ସମୟସୀମା ଜାରି କରିଥିଲା। ଏକ ଲିଖିତ ଉତ୍ତରରେ ମହାକାଶ ବିଭାଗ କହିଛି ଯେ ଚନ୍ଦ୍ରଯାନ ୨ ମିଶନର ଶିକ୍ଷା ଏବଂ ବିଶ୍ୱ ବିଶେଷଜ୍ଞ ପରାମର୍ଶ ଆଧାରରେ ଚନ୍ଦ୍ରଯାନ ୩ ଉପରେ କାର୍ଯ୍ୟ ଚାଲିଛି। ବିଭାଗ ଆହୁରି ମଧ୍ୟ କହିଛି ଯେ ଏହା ଆବଶ୍ୟକ ପରୀକ୍ଷା ସମାପ୍ତି କରିଛି ଏବଂ ଅଗଷ୍ଟ 2022ରେ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ମିଶନରେ କ୍ରମାଗତ ବିଳମ୍ବର କାରଣ ଉପରେ ପ୍ରଶ୍ନର ଉତ୍ତର ଦେଇ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ କୋଭିଡ-19 ମହାମାରୀ ହେତୁ ଅନେକ ଚାଲୁଥିବା ମିଶନ ପ୍ରଭାବିତ ହୋଇଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ମହାକାଶ କ୍ଷେତ୍ରରେ ସଂସ୍କାର ଏବଂ ନୂତନ ଭାବେ ପ୍ରବର୍ତ୍ତିତ ଚାହିଦା ଚାଳିତ ମଡେଲର ପୃଷ୍ଠଭୂମିରେ ପ୍ରକଳ୍ପଗୁଡ଼ିକର ପ୍ରାଥମିକତା ସ୍ଥିର କରାଯାଇଛି। ଚନ୍ଦ୍ରଯାନ ୩ ମିଶନ 2021ରେ ଆରମ୍ଭ ହେବାର ଥିଲା, କିନ୍ତୁ ମହାମାରୀ ହେତୁ ବିଳମ୍ବ ହୋଇଛି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ କୋଭିଡ-19 ଯୋଗୁଁ ଚାଲିଥିବା କେତେଗୁଡ଼ିଏ ଅଭିଯାନ ପ୍ରଭାବିତ ହୋଇଛି। ବିଳମ୍ବ ପରେ ପୂରା ଦମ୍ରେ କାର୍ଯ୍ୟ ଚଳାଇଥିବା ଇସ୍ରୋ 2022ରେ ସମୁଦାୟ 19ଟି ଉତ୍କ୍ଷେପଣ କରିବାକୁ ଯୋଜନା ବି କରିଛି। ଚଳିତ ବର୍ଷ ଇସ୍ରୋ 8ଟି ଲଞ୍ଚ ଭେହିକିଲ୍ ମେସିନ୍, 7ଟି ମହାକାଶଯାନ ମେସିନ୍ ଏବଂ 4ଟି ଟେକ୍ନୋଲୋଜି ଡେମନଷ୍ଟ୍ରେଟର ମେସିନ୍ ଉତ୍କ୍ଷେପଣ କରିବ। 2022ର ପ୍ରଥମ ଉତ୍କ୍ଷେପଣ ଭାଲେଣ୍ଟାଇନ୍ ଡେ ସପ୍ତାହରେ ଇସ୍ରୋ ରିସାଟ୍ 1Aକୁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଦ୍ୱାରା ମହାକାଶକୁ ଉତ୍କ୍ଷେପଣ କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।